ଜିତୁ, ତମେ ବ୍ରେକଫାଷ୍ଟ ବନେଇ ସାରିଲଣି ଆଜି?
Yes, ଆଜି ସଣ୍ଡେ ତ।
ସଣ୍ଡେର ତମେ ନେଇଛ ଡ୍ୟୁଟି।
ସଣ୍ଡେ, ପ୍ରତି ସଣ୍ଡେ ତ ମୁଁ କରେ, ଆଉ ସେଟା ତ ଅଛି ଆଉ।
ଆଉ ଆଜି କାଲି ଦିନ ସାରା ତ ଆମେ ଆଇଁଷ ଖାଇନୁ।
ଆଜି ସକାଳୁ ଉଠିକି
ସକାଳୁ ଉଠିକି ଜିତୁ ମାନେ ଅଣ୍ଡା ମାଡ଼ କରିସାରିଲେଣି।
ତା ଅଣ୍ଡା ଭୁଜିଆ, ଆଭୋକାଡୋ, ତାର ସୁମିର ଅଣ୍ଡା ସିଝା, ଆଉ ଗୋଟେ ଛୋଟ ପାନକେକ୍ ଦେଇଛି, ସୋ ଲିଟିଲ ବିଟ୍ ଅଫ।
ଆମ ଝିଅକୁ ଦେଇ ସାରିଛ?
ଝିଅର ସ୍ୟାଣ୍ଡୱିଚ ହେଇଛି, ଆଭୋକାଡୋ ସ୍ୟାଣ୍ଡୱିଚ।
ଦେଖିଆ। Sanvi, is this yummy? Yummy. ଯାଅ ଜିତୁ, thank you. ଆଜି ମାନେ ମୋ କାମଟା ତମେ କରିଦେଇଛ, thank you. ହଁ।
Yes, thank you. You most welcome.
ଆଜିର ପ୍ଲାନ୍ କ'ଣ?
ଆଜିର ପ୍ଲାନ୍ ହେଲା ମୁଁ ଚୁଟି କାଟିତେ ଯିବି ଏବେ।
ସେଇଟା ଗୋଟେ ପ୍ଲାନ୍ ନା?
ହେୟାର କଟ୍ କରିବା ପାଇଁ ଯିବି।
ସେଇଟା ଗୋଟେ ପ୍ଲାନ୍ ନା?
ତାପରେ ଆସିବୁ।
ସଣ୍ଡେରେ ଆଜି ଗୋଟେ କିଛି ପ୍ଲାନ୍ କରିବନି? ଆମ ତ ଡେଲି ତ ବର୍ଷା ହଉଛି।
ଯିବା ଚିକେନ ଫିକେନ ଖାଇବା କଥା।
ଓକେ। ବାହାରେ ଆମର ଡେଲି ଡେଲି ବର୍ଷା ହଉଛି, ଡେଲି।
ଏପଟ ଦିଟେ ପାଣି।
ଡେଲି ବର୍ଷା। ଆଉ ଗଛ ସବୁ ଆଉ କୋଉଠି ରଖିବୁ, ଜାଗା ତ ନାହିଁ। କିନ୍ତୁ ମାନେ କେତେ ଗ୍ରିନେରୀ ଦେଖାଯାଉଛି ଚାରିଆଡ଼େ। ଏଭ୍ରି ଡେ ଥଣ୍ଡରଷ୍ଟର୍ମ ହେଉଛି ଆମର। ବହୁତ ବଢ଼ିଆ ପବନ ଦଉଛି ସକାଳେ ଆଜି, ମାନେ ପୁରା ପ୍ଲେଜେଣ୍ଟ ୱେଦର। କାଲି ଆମେ ମାନେ ଯାଇଥିଲୁ, ମାର୍କେଟ ଯାଇଥିଲୁ। ଜିତୁ ତାଙ୍କର ଏଇ ସୁଜ୍ଟା ଆଣିଲେ, ମାନେ ଘଣ୍ଟା ଘଣ୍ଟା ସେ ବୁଲେଇଲେ।
ନାଇକିରେ କେତିକି ସୋରୁମରେ ଭିଡ଼ ଥିଲା।
ନାଇକି ସୋରୁମରେ ତ ମାନେ ଅସମ୍ଭବ ପ୍ରକାର ଭିଡ଼ ଥିଲା।
ସବୁବେଳେ ସେଟା ଭିଡ଼ ଥାଏ।
ମାନେ ଦେ ପାପାକୁ ଦେ।
Hey, I want to
ଏଟା ମାନେ ଜିତୁ ଟୋଟାଲ 3 ଘଣ୍ଟା ଆମକୁ ଚଲେଇଲେ ଜୋତା ଆଣିବା ପାଇଁ। ଏଟା ପସନ୍ଦ, ସେଟା ପସନ୍ଦ, ଫାଇନାଲି
ଡିଫରେଣ୍ଟ ପସନ୍ଦ ରହେ ନା।
ହଁ, ଫାଇନାଲି ଏଇ ଜୋତାଟା ନେଇକି ଆସିଲେ। କେମିତି ଦେଖାଯାଉଛି ଆପଣମାନେ ବି କହିବେ। ଏଇଟା କେତେ ପଡ଼ିଲା ଜିତୁ?
$180 plus tax.
What? $180? That's so expensive.
That's so expensive, yeah. Anvi, what are you doing?
I am mixing Papa's hair color so Papa can put it on his hair.
ଜିତୁ, ତମର ଭାଣ୍ଡା ଫୁଡ଼ି ଦେଲା ତମ ଝିଅ।
କିସ?
କହିଦେଲା କଲର ଲଗଉଛ ତମେ ମୁଣ୍ଡରେ।
ନା।
ଆଉ କିଛି ନା?
Mama, this is a paintbrush like.
ୟା, ତ ଜିତୁ ଯାଇଛନ୍ତି ତାଙ୍କର ମେଡ଼ିସିନ ଆଣିବା ପାଇଁ ଫାର୍ମାସିକୁ। ଆଉ ମୁଁ ଏଠି ସାନବିକୁ ନେଇକି ଆସିଛି ଏବେ, ତ ତାକୁ ଟିକେ ଖେଳେଇବି। ତାପରେ ଆମେ ଟିକେ ଗୋଟେ ସପିଂ କରିବାର ଅଛି, ସେଇଠିକି ଯିବୁ। ଆଉ ତ ମାନେ ସାନବିର ଯେହେତୁ ସମର ଭେକେସନ୍ ପଡ଼ିଲାଣି, କିଛିଟା କ୍ରାଫ୍ଟସ୍ ଆଣିବି ଡଲର ଷ୍ଟୋର ଯାଇକି। ତ ଆପଣମାନଙ୍କୁ ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛୁ। Go, go, go. Oh.
I get the fourth.
Okay. Oh. Oh, finally, Sanvi. You did it. Finally.
We try, try, try. We can do it.
Yes. So, the moral of the story, do not
Try and try and try. You get it.
No. Do not give up, okay?
Do not give up so easily.
Yes. Huh? Eh, Baba re.
Can you push it down so I can go?
It will not. There.
Can you stop pushing? Can you? I'm not going too high.
Okay. Is it wet? Okay.
Mama, let's play the when the music stops. When the
Go, go, go. No, three, start.
Here's the middle. I won it!
You won? My God. You are super strong, right, Sanvi? ତ କଣ ହଉଛ ତମେ ଦି ଜଣ? Sanvi, what is Papa doing? ତମେ ଆସିକି କାଇଁ ଏମିତି ଦୌଡ଼ିଥିଲ କାର ପାର୍କିଂ କରିଦେଇକି?
ଏକ୍ସରସାଇଜ।
ମାନେ କିଛି କୁହା ବୁହା ନାହିଁ, ଆସିକି ଦୌଡ଼ିଲ।
ଫିଟନେସ ର ପ୍ରତୀକ ଏଗୁଡ଼ା।
ଇଏ ଭଗବାନ!
ମାର।
ଏଇଠି ବଢିଆ ପିକ୍ଚର
ଏକ୍ସରସାଇଜ।
ଆଜି ପାଗଳ ହେଇଛ କି? ହଁ, daughter, what is daughter? ଆଜି ପାଗଳ ହେଇଛ କି ତମେ?
Yeah.
ତ ଏତେ ଜୋର ମାରନି, ଛିଣ୍ଡିଯିବ। ଟିକେ ଧୀରେ କର।
ଏଇଟା ତମ ପାଇଁ ବନିନି, not for 80 KG। ଆଉ ହଁ, 65 ନା, ତମେ 45 ହେଇଥିବ। ହେଇଛି। ଜିତୁ, ଆଜି କାଇଁ ଏମିତି ମାନେ କ୍ରେଜି ଭଳିଆ ହଉଛ? ଏଇଟା ମାନେ ପୁରା ବାନ୍ତି ହେଇଯିବ ଏଇଟାର। ଆରେ, ସେଇଟା ଧରିକି ବୁଲ। ତମେ ଗୋଡ଼ ଲଗେଇନେ କେମିତି ହବ? ଗୋଡ଼, ହଁ, ଧରିକି ବୁଲ। ଛୁଆ ଖେଳେ ତ ଆସିକି ନିଜେ ଏଠି। ଏଇଟା ଡ୍ରାମା ହେଇଗଲା ଜିତୁ। Papa, Sanvi, papa, papa is doing drama. ହଁ, ଚାଲ। ଜିତୁ, ଏଇଟା ନା ବହୁତ ବଢିଆ ହେଇଛି ଛତାଟା। ଏଇଟା ମାନେ ପୁରା ବଡ଼ ଛତାଟା ଅଛି, ଦେଖିବା, ମସ୍ତ ଲାଗୁଛି। ତା କଲରଟା ବଢିଆ ହେଇଛି ଛତାର, ବଢିଆ ହେଇଛି। ଷ୍ଟ୍ରଙ୍ଗ ଅଛି ନା? ବହୁତ ଷ୍ଟ୍ରଙ୍ଗ। ଏବେ ସବୁ ମାନେ ଏମିତି ବଡ଼ ବଡ଼ ଛତା ଏଠି ଧରୁଛନ୍ତି, ଆଉ ଛୋଟ ଛତା କେହି ଧରୁନାହାନ୍ତି। ବଢ଼ିଆ ହେଇଛି ଛତାଟା। ମୁଁ ଏଇ ପାର୍ସଲଟା ଗୋଟେ ଅର୍ଡ଼ର କରିଥିଲି। ମୋର ଗୋଟେ ଷ୍ଟାଣ୍ଡ, ଗୋଟେ ଟ୍ରାଇପଡ଼ ଦରକାର ଥିଲା, ତ ମୁଁ ଏଇଟା ଅର୍ଡ଼ର କରିଥିଲି। ତ ଆପଣମାନଙ୍କୁ ମୁଁ ଦେଖାଉଛି କେମିତି ଆସିଛି, କ'ଣ କରିଛି ଷ୍ଟାଣ୍ଡଟା, ଆଉ ମୁଁ ଆପଣମାନଙ୍କୁ ଦେଖାଉଛି। ସୋ ସାନଭି କହିଲା ଯେ ସିଏ ଓପନ୍ କରିବ ଆଉ ମୁଁ ଆପଣମାନଙ୍କୁ ଦେଖେଇବି ଭିଡ଼ିଓ। ମୁଁ ତାକୁ କହୁଥିଲି ରେକର୍ଡ଼ କରିବା ପାଇଁ, ସିଏ ମୋତେ ମନା କଲା ଯେ ମୁଁ ରେକର୍ଡ଼ିଂ କରିପାରିବିନି, ମୁଁ ଓପନ୍ କରିବି, ତୁ ଭିଡ଼ିଓ ବନା। ତ ସିଏ ମାନେ ତାର ପ୍ରଚେଷ୍ଟା ଚଲେଇଛି ଓପନ୍ କରିବା ପାଇଁ। ସାନଭି, ସ୍ଲୋଲି ଓପନ୍।
Okay.
ତ ଏଇଟା ହେଲା ତାର ଷ୍ଟାଣ୍ଡଟା। ଟ୍ରାଇ ମାନେ ଟିକେ ମୁଁ ଭାବିଥିଲି ଟିକେ ଗୋଟେ ଛୋଟଟେ ଆସିବ, ବଟ୍ ଏଇଟା ଟିକେ ବଡ଼ଟେ ଆସିଛି, ବଟ୍ it's okay, ଆଉ ଚଳିବ। ଆଉ ଏଇଟା ବୋଧେ ତାର ରିମୋଟଟା ବୋଧେ ଏଇଟା ଫିକ୍ସ କଲେ ମୁଁ ଦେଖିବି କ'ଣଟା।
And this is the mobile stand.
Okay, ତ ଆପଣଙ୍କୁ ଏଇଟା ଫିକ୍ସ କରିକି ମୁଁ ଦେଖାଉଛି। ଫାଇନାଲି ଟ୍ରାଇପଡ଼ର ଷ୍ଟାଣ୍ଡଟା ଏଇଟା। ମୋର ମୋବାଇଲଟା ଏମିତି ରେକର୍ଡ଼ କରିପାରିବି। ଏଇଟା ହରାଇଜେଣ୍ଟାଲି ବି ଆଉ ଡାଲି ବି ମୁଁ ତାକୁ ରେକର୍ଡ଼ କରିପାରିବି। ମାନେ 6.2 ଇଞ୍ଚ ମେ ବି ଲମ୍ବା ହେଇଯାଇପାରିବ। ଏଇଟା ଦେଖିପାରୁଥିବେ। ତ ମୋର କିଚେନରେ କୁକିଂ ଟାଇମ୍ରେ ମୋତେ ଆଉ କିଛି ପ୍ରୋବ୍ଲେମ୍ ହେବନି। ମୁଁ ଯେତେବେଳେ କୁକିଂ କରୁଥିଲି କି କିଛି ଗୋଟେ ମାନେ ଉପରୁ ଟିକେ ସୁଟ୍ କରିବାର ଥିଲା, ତ ସେଇଟା ଟିକେ ପ୍ରୋବ୍ଲେମ୍ ହେଉଥିଲା। ତ ଏବେ ମୋତେ ଆଉ ସେତେ ପ୍ରୋବ୍ଲେମ୍ ହେବାର ନାହିଁ। ଏଇଟା ମାନେ ପ୍ରପର, ମାନେ ପୁରା ମୋର ପରଫେକ୍ଟ ହେଇଗଲା। ଆଉ ସାନଭି ଦେଖନ୍ତୁ ଏଠି କ'ଣ କରୁଛି। ଖାଲି ତା ଭିତରେ ବସିକି ଏଠି ଗୋଟେ ଚଲେଇଛି ତାର। ଆଉ ଆଇ, କ'ଣ ଚାଲିଯିବ? ଏଇ ବର୍ଷାରେ ଭିଜୁଛ। ଗୋଟେ ଚାଲିବା ପାଇଁ ଯାଇଲ, ଉଦା ହେଇକି ଆସିଲ। ମା, କି ବର୍ଷା! ମୋ ଜୁତାଟା ସେଠି ରଖିଦେଇଥିଲି, ପୁରା ନଷ୍ଟ ହେଇଯିବ ଲାଗୁଛି। ସେଠି ରଖିଦିଅ। ଇସ୍, କି ବର୍ଷା! ବାପରେ, ପୁରା କାର୍ପେଟ ମାର୍ପେଟ ଏଠି ଆମର ପୁରା ଉଦା ହେଇଗଲାଣି। ସାନଭି, How is it? ପାଗଳ ହେଇଯାଇଛ କି ସାନଭି? ବର୍ଷାରେ, ତୋଫାନରେ ଦି ଜଣ ଭିଜୁଛନ୍ତି। ଜିତୁ ଡ୍ରେସ୍ ପତ୍ର କାଢି। Come, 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 come. My God, Jitu, ପାଗଳ ହେଇଯାଇଛ କି? ପଳେଇ ଆସ। ତମର ଏଇ ବେୟାର ବଡିକୁ ୟୁଟ୍ୟୁବରେ ଛାଡ଼ିମି। ହଁ ମା।
ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓକୁ ତାହେଲେ ମୁଁ ଏଇଠି ରଖୁଛି। ଆପଣମାନଙ୍କ ସାଙ୍ଗରେ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।